ଭକ୍ତିର ଶକ୍ତି ଅନେକ ଦର୍ଶକ ବନ୍ଧୁ। ମାଙ୍କ ଅଦ୍ଭୁତ ଆବିର୍ଭାବ ପୁଣି ପରଟାରେ, ଯାହାକି ନ ଦେଖିଲେ ବିଶ୍ୱାସ କରିହେବନି। ସବୁଆଡ଼େ ଦୁର୍ଗାପୂଜା ଚାଲିଥିବା ବେଳେ ମାଙ୍କ ଚମତ୍କାରିତା ଯାହାକି ଭକ୍ତଙ୍କ ଭାବକୁ ଅତି ନିକଟରୁ ବାରି ହୁଏ। ବିଶ୍ୱାସ ମୂଳେ ସର୍ବେ ଥାଇ ପ୍ରାଣୀ ତା ଜାଣି ନପାରଇ। ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ସତ। ଆଜି ଆମେ ଏକ ଅଦ୍ଭୁତପୂର୍ବ ଘଟଣା ଯାହା ଦେଖି ଲୋକେ ଭାବୁଛନ୍ତି ସ୍ୱୟଂ ଦୁର୍ଗା ମା ଆବିର୍ଭାବ ହୋଇଛନ୍ତି। ଘଟଣାଟି ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ଗାଁରେ, ଯେଉଁଠି ଜୟନ୍ତୀ ସିଂଙ୍କ ଘରେ ଦୁର୍ଗା ପୂଜା ଦୀର୍ଘ ଦିନ ଧରି କରିଆସୁଛନ୍ତି ଏବଂ ନବମୀରେ ଏକ ଦିବ୍ୟ ଦୃଶ୍ୟ ଯାହାକି ଅବିଶ୍ୱସନୀୟ। ଲୋକଙ୍କ କହିବା ଅନୁସାରେ ମାଙ୍କ ଆବିର୍ଭାବ ହୋଇଛି ପରଟାରେ। ନିଜେ ଜୟନ୍ତୀ ସିଂ ପରଟା କରୁଥିବା ବେଳେ ପରଟାରେ ଆବିର୍ଭାବ ହେଲେ ମା।
ମୋ ନାଁ ଜୟନ୍ତୀ ସିଂ, ଆମ ଘର ମୁରୁଣା ମାର୍କେଟ। କାଲି ଅଷ୍ଟମୀ ପୂଜା ଯେହେତୁ ମୁଁ 8:30 ବେଳେ ମୁଁ ରୁଟି କରୁଥିଲି। କଲା ପରେ ଦେଖ, ଫାଷ୍ଟ ରୁଟିଟା ପକେଇ ଦେଇଛି ତାୱାର, ନଉଟେଇଲା ପରେ ଦେଖିଲା ବେଳକୁ ଏଇ ଚିତ୍ର। ମୁଁ ଦେଖିକି ପୁରା ମୁଁ ଡରିଗଲି। ଡରିଯାଇକି ମୁଁ କହିଲି, ଏମିତି କ'ଣ ହେଲା? ମୁଁ ସେଠୁ ଗ୍ୟାସଟା ବନ୍ଦ କରିଦେଲି। କରିଦେଇକି ଆମ ଗାଁ ଲୋକକୁ ମୁଁ ଡାକିଲି, 4-5 ଜଣ। ମୁଁ ଦେଖୁନି ଏଇଟା କ'ଣ ଏମିତି କ'ଣ? ମୁଁ ତ ଏମିତି ସ୍ୱପ୍ନରେ ବି ଦେଖିନି କି କେବେ ବି ଦେଖିନାହିଁ। ଦେଖନି କ'ଣ ଏମିତି ନା ପୁରା ଠାକୁରଙ୍କର ମୂର୍ତ୍ତି, ତା ଚିତ୍ର ପୁରା। କହିଲା ପରେ ସବୁ କହିଲେ, କଲା କରନା କରନା, ଏଟା ପୁରା ରଖିଦେ ଅଲଗା, ରୁଟି କରନା ବି ବନ୍ଦ କର। ମୁଁ ସେଠି କରିକି ମୁଁ କ'ଣ କରିମି, ଠାକୁର ଘରେ ନେଇକି ରଖିଲି। ତାପରେ କହିଲା ଧୁଆ ଲୁଗା ପିନ୍ଧିକିରି ତାକୁ ଟିକେ ସିଏ ପୁରା କହିଲେ ଦୁର୍ଗା ଠାକୁର।
ମୁଁ ଭାରତୀ ମଲ୍ଲିକ, ଘର ମାର୍କଣା। ମୁଁ ରାତି 8:30 ବେଳେ ଖବର ପାଇନି ଯେ ମୋ ମୋବାଇଲ ବି ହ୍ୱାଟ୍ସଆପ୍ରେ ଗଲା ଜଏନ୍ ଦେଇ ସେ ଆମର ସାଙ୍ଗ ଦେଇ ତାଙ୍କ ପରଟା ଯେଉଁ କରୁଛନ୍ତି ତ ପୁରା ଦୁର୍ଗା ଚିତ୍ର, ମାନେ ମା ଦୁର୍ଗାଙ୍କର ଯେଉଁ ତ୍ରିନେତ୍ର ସେଇଟା ପୁରା ଭଲସେ ଦେଖାଯାଉଛି, ମୁହଁ ଫୁହଁ ଭଲସେ ଦେଖାଯାଉଛି। ଦେଇକି ମୁଁ ବି ଫୋନ କରିକି କହିଲି, କ'ଣ ଇଏ ଦେଇ ପଠେଇଛୁ, ମା ଦୁର୍ଗାଙ୍କ ଚିତ୍ର ଭଳିଆ ପରଟାରେ ତୁ କରିଛୁ ନା କ'ଣ ହେଇଛି? କହିଲା, ନା ନା, ଏଇଭଳିଆ ଆପେ ହେଇଯାଇଛି, କ'ଣ କରିମି। କିନ୍ତୁ ମହାଅଷ୍ଟମୀ ଆମେ ଦେଖିକି ତ ବହୁତ ଖୁସି ହେଇଗଲୁ। ଏତେ ପୁଣ୍ୟ କରିଛନ୍ତି ବୋଧେ ଆମ ସାଙ୍ଗ, ମାନେ ପବିତ୍ର ଦୁର୍ଗା ପୂଜାର ମହାଅଷ୍ଟମୀର ମାନେ ମାଙ୍କର ଆବିର୍ଭାବ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଏତେ ପୁଣ୍ୟ କରିଛନ୍ତି, ତାଙ୍କୁ ମା ଆସିକି ଦେଖାଦେଲେ।
ଏହି ଆଶ୍ଚର୍ଯ୍ୟଜନକ ଘଟଣା ଦେଖି ଲୋକେ ବିଶ୍ୱାସ କରିପାରୁନଥିବା ବେଳେ ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜୟନ୍ତୀ ପରଟା କରୁଥିବା ସମୟରେ ଅବିକଳ ମାଙ୍କ ଆଖି ସହ ସ୍ୱୟଂ ଦୁର୍ଗା ମା ଦର୍ଶନ ଦେଲେ। ମାଙ୍କ ଦର୍ଶନ ପାଇଁ ଗ୍ରାମ ଓ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟୁଛି। ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.